ଯଦି ଥରେ ଆପଣ ଘରେ ଏମିତି କରି ପକୋଡ଼ା ତିଆରି କରିବେ, ଦେଖିବେ ପିଲାମାନେ ବାହାରର ଚିକେନ୍ ପକୋଡ଼ା ଖାଇବା ଭୁଲିଯିବେ। ଏଇଟା ଖାଇବା ପାଇଁ ଏତେ ସ୍ୱାଦିଷ୍ଟ ଯେ ଆପଣ ଜାଣିପାରିବେନି ଏଇଟା ଚିକେନ୍ ପକୋଡ଼ା ଖାଉଛନ୍ତି ନା ଆଉ କିଛି। ତ ଚାଲନ୍ତୁ, ଡେରି ନକରି ରେସିପିକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି 2ଟା ପଣସ କଠା ନେଇଛି। ପାଖ ଗଛରୁ ସାଙ୍ଗେ ସାଙ୍ଗେ ତୋଳିକି ଆଣିଲି। ତାକୁ ଆଣିକି ଫାଷ୍ଟ ଏମିତି କାଟିଦେବେ। ଆଉ କାଟିବେ ଯେଉଁଥିରେ, ସେଥିରେ ତେଲ ଲଗେଇଦେବେ, ସୋରିଷ ତେଲ, ଯାହାଦ୍ୱାରା ତା'ର ଅଠାଟା ଲାଗିବନି। ଏମିତି ତାକୁ ଛୋଟ ଛୋଟ ପିସ୍ କରିକି କାଟିନେଲି। କାଟିଲି, ଯେଉଁଥିରେ ରଖିଥିଲି ସେଥିରେ ମଧ୍ୟ ସୋରିଷ ତେଲ ପକାଇଥିଲି ପାଣିରେ। ତାପରେ ପ୍ରେସର କୁକରରେ ହାଲକା ଟିକେ ସୋରିଷ ତେଲ ଲଗେଇକି ହିଁ ତାପରେ ପଣସ କଠାକୁ ଦେବେ। ସେଥିରେ ହଳଦୀ, ଲୁଣ ପକାଇକି ପାଣିରେ ଦେଇଦେବେ। ଦେଇସାରିଲା ପରେ ପଣସ କଠା ଦେଇକି 2ଟା ସିଟି ଦେଇକି ତାକୁ ସିଝେଇ ନେବେ। ବେଶୀ ସିଟି ଦେବେନି, ଯାହାଦ୍ୱାରା ପଣସଟା ଅଧିକ ସିଝିଯିବ। 2ଟା ସିଟି ଦେଲା ପରେ ତାକୁ ବନ୍ଦ କରିଦେବେ। ପଣସ ଆମର ସିଝିକି ପୁରା ରେଡ଼ି ହେଇଛି। ଏବେ ତାକୁ ଭାଙ୍ଗିକି, ପଣସକୁ ଭାଙ୍ଗିକି ଗୁଣ୍ଡ କରିଦେବା। ଦେଖିପାରୁଥିବେ ଭିଡ଼ିଓରେ ମୁଁ ଯେମିତି ଚୁନା ଚୁନା କରୁଛି, ଠିକ୍ ସେମିତି ଚୁନା ଚୁନା କରିବେ। ଅଧିକ ଗୁଣ୍ଡ କରିବେନି, ଏମିତି ଖାଲି ଟିକେ ହାଲକା ହାଲକା ପ୍ରେସ୍ କରିଦେବେ, ସେ ଚୁନା ହେଇଯିବ। ମୁଁ ଯେମିତି ହାତରେ ଦେଖାଉଛି ଆପଣଙ୍କୁ, ଆପଣ ଠିକ୍ ସେମିତି ହିଁ କରିବେ। ଏମିତି କରିକି ସବୁତକ ପଣସକୁ ଆପଣ ଚୁନା କରିଦେବେ। ଚୁନା କରିସାରିଲା ପରେ ଏବେ ଆମେ ସେଥିରେ ସବୁ ମସଲା ଆଡ଼୍ କରିବା। ଯେମିତିକି ମୁଁ ଏଥିରେ ଫାଷ୍ଟ ଆଡ଼୍ କରୁଛି, ସେଥିରେ ଆମେ ଆଡ଼୍ କରିବା ପ୍ରଥମେ କିଛି ବେସନ। ତାପରେ ମୁଁ ନେଇଛି 2 ଚାମଚ ପାଖାପାଖି କର୍ଣ୍ଣଫ୍ଲୋର୍। ଆପଣଙ୍କର ପଣସର କ୍ୱାଣ୍ଟିଟି ଦେଖିକି ଆପଣ ବେସନ କମ୍ ବା ବେଶୀ କରିବେ ଆଉ କର୍ଣ୍ଣଫ୍ଲୋର୍ ପରିମାଣ ମଧ୍ୟ କମ୍ ବେଶୀ କରିବେ। ତାପରେ ମୁଁ ସେଥିରେ ଦେଲି ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ ତା ସହିତ କାଟିକି ରଖିଥିବା ଛୋଟ ଛୋଟ ପିଆଜ। ପିଆଜକୁ କାଟିକି ଦେବା ଦ୍ୱାରା ଏହା ଟେଷ୍ଟଟା ଆହୁରି ବଢ଼ିଯାଏ। ସବୁ ଦେଇ ସାରିଲା ପରେ ଏବେ ତାକୁ ହାତରେ ଭଲ ଭାବେ ଚକଟିକି ସବୁ ମସଲା ସହିତ ପଣସକୁ ମିଶାଇ ନେବା। ମିଶାଇ ସାରିଲା ପରେ କ'ଣ କରିବା ନା ତେଲକୁ ଗରମ କରିଦେବା। ଏମିତି ହାଲକା ଖଦରା ଖଦରା ଟାଇପ୍ର କରିକି, ପୁରା ଗୋଲ ସେପ୍ କରିବେନି, ଏମିତି ଜଷ୍ଟ ଉଠେଇବେ, ତାକୁ ପକାଇବେ। ପକାଇକି ତାକୁ ପଣସ ପକୋଡ଼ା ଗୁଡ଼ା ସବୁ ତେଲରେ ଫ୍ରାଏ କରିନେବା। ହାଲକା ଗୋଲ୍ଡେନ୍ କଲର୍ ଆସିବା ଯାଏ ତାକୁ ଛାଣି ଚାଲିବା। ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଛାଣିବେ, ହାଇ ଫ୍ଲେମ୍ କରିବେନି। ହାଇ ଫ୍ଲେମ୍ କରିବା ଦ୍ୱାରା କ'ଣ ହେବ ନା ବାହାର ପଟଟା ଜଲ୍ଦି ପୋଡ଼ିଯିବ, କଲର୍ଟା ଆମର ଭଲ ଆସିବନି। ତ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ, ଠିକ୍ଠାକ୍ ଭିତର ପଟ ସିଝିବ, ତା ସହିତ ବାହାରର କଲର୍ ମଧ୍ୟ ଭଲ ଆସିବ। ଦେଖିପାରୁଥିବେ, ପକୋଡ଼ାର କଲର୍ ପୁରା ଆମର ମସ୍ତ ଏବେ ଆସିଗଲାଣି ଆଉ ପକୋଡ଼ାଟା ମଧ୍ୟ ପୁରା କ୍ରିସ୍ପି ହେଇଗଲାଣି। ଏବେ ଆମେ ତାକୁ ଛାଣିକି ପ୍ଲେଟ୍କୁ କାଢ଼ି ନେବା। ସବୁତକ ପକୋଡ଼ାକୁ ଠିକ୍ ସେମିତି ପ୍ରୋସେସ୍ରେ ହିଁ ତାକୁ ଛାଣି ନେବା। ଦେଖିପାରୁଥିବେ, ପକୋଡ଼ା ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି, ତା ସହିତ ପୁରା କୁଡ଼ୁମୁଡ଼ିଆ ମଧ୍ୟ ହେଇଛି। ଖାଇବା ପାଇଁ ସତରେ ଆପଣ ବିଶ୍ୱାସ କରିପାରିବେନି, ଏତେ ଟେଷ୍ଟି ଲାଗିବ ଯେ ଆପଣ ଜାଣି ବି ପାରିବେନି ଯେ ଆପଣ ଚିକେନ୍ ପକୋଡ଼ା ଖାଉଛନ୍ତି କି ନିରାମିଷ କିଛି ଖାଉଛନ୍ତି। ନିରାମିଷ ଖାଉଛନ୍ତି ବୋଲି ଆପଣ ଟୋଟାଲି ବି ଜାଣିପାରିବେନି। ଯଦି ଆପଣ ନିରାମିଷ ଖାଉଛନ୍ତି, ତାହେଲେ ଥରେ ନିଶ୍ଚୟ ଏଇ ପଣସ ପକୋଡ଼ାକୁ ଟ୍ରାଏ କରନ୍ତୁ। ଆପଣ ଜମାରୁ ବି ଜାଣିପାରିବେନି ଯେ ଏଇଟା ଚିକେନ୍ ପକୋଡ଼ା କି ନୁହେଁ। ଆଉ ପିଲାମାନେ ଥରେ ଖାଇଲା ପରେ ଆପଣଙ୍କୁ ମୁଁ 100% ଗ୍ୟାରେଣ୍ଟି ଦେଇ କହିବି, ବାର ବାର ଜିଦି କରିବେ ଏ ପକୋଡ଼ା ବନେଇବା ପାଇଁ। ସାଉଣ୍ଡରୁ ତ ଆପଣ ନିଶ୍ଚୟ ଜାଣିପାରୁଥିବେ ପଣସ ପକୋଡ଼ାଟା କେତେ କ୍ରିସ୍ପି ବନିଛି। ମୁଁ ଗୋଟେ ଭାଙ୍ଗିକି ଆପଣଙ୍କୁ ଦେଖାଉଛି। ଭାଙ୍ଗିଲା ପରେ ଭିତର ଷ୍ଟ୍ରକ୍ଚର୍ ଯେମିତି ହେଇଛି, ଆପଣ ଦେଖିଲେ ଭାବିବେ ଯେ ଏଇଟା ଚିକେନ୍ ପକୋଡ଼ା, କିନ୍ତୁ ନିରାମିଷ ଏଇଟା, 100% ନିରାମିଷ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।